ବିଧାନସଭାରେ କଳା ପୋଷାକ ପିନ୍ଧି ଗୃହ ମଝିରେ କଂଗ୍ରେସ ବିଧାୟକଙ୍କ ହୋ ହଲ୍ଲା। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖିଛନ୍ତି। ରାହୁଲ ଗାନ୍ଧୀ ସଦସ୍ୟତା ହରାଇବା ପରେ ଆଜି କଂଗ୍ରେସ ବିଭିନ୍ନ ସ୍ଥାନରେ କଳା ପୋଷାକ ପିନ୍ଧି ପ୍ରତିବାଦ କରୁଛି। କଂଗ୍ରେସ ବିଧାୟକ କହିଛନ୍ତି, ଦେଶରେ ଗଣତନ୍ତ୍ରର ହତ୍ୟା ହୋଇଛି। ଯେଉଁଠି ଗଣତନ୍ତ୍ର ଠିକ୍ ଭାବରେ ଚାଲିପାରୁନି, ସେଠାରେ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ବୋଲି ବିଜେପି କହିଥିବା ବେଳେ ବିଧାନସଭାରେ କଂଗ୍ରେସ ଓ ବିଜେପି ହାତ ମିଶାଇ ପ୍ରସଙ୍ଗ ରଖୁଥିବା କହିଛି ବିଜେଡି। ନିଜ ଢଙ୍ଗରେ ପ୍ରତିବାଦ କରିବା ସହିତ ଗୃହକୁ ଚାଲିବାକୁ ଦିଅନ୍ତୁ ବୋଲି କହିଛି ଦଳ।
Question number 541, Shri Ramesh Chandra Behera. Absent.
Rahul ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଛି। ଅତି ତରବରିଆ ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଦଣ୍ଡିତ କରାଯାଇଛି ଏବଂ ସଭ୍ୟ ପଦ ରଦ୍ଦ ହୋଇଛି। ୟାକୁ ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି। ଯେଉଁଠି ବିଧାନସଭା ଚାଲିଛି କିମ୍ବା ପାର୍ଲାମେଣ୍ଟ ଚାଲିଛି, ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଯାଉଛନ୍ତି ପ୍ରତିବାଦ କରିବା ପାଇଁ ଏବଂ ଗୃହକୁ ଅଚଳ କରାଯାଇଛି। ଯେହେତୁ ଦେଶରେ ଗଣତନ୍ତ୍ର ନାହିଁ କିମ୍ବା ଯେଉଁଠି ଗଣତନ୍ତ୍ର ପରମ୍ପରା ମାନୁନାହାନ୍ତି, ସେ ଜାଗାରେ ଗୃହ ଚାଲି କି ଲାଭ? ଆଗ ଆବଶ୍ୟକତା ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବା।
କଥା ହେଲା, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଅଛି ଯେ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯେଉଁମାନଙ୍କୁ ଦଣ୍ଡାଦେଶ ହେବ, ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯଦି କଂଗ୍ରେସ ବାଲା କହିବେ ନା ରାହୁଲ ଗାନ୍ଧୀ ଆଇନରୁ ଉର୍ଦ୍ଧ୍ୱରେ, ତ ମୋତେ କିଛି କହିବାର ନାହିଁ। ଏଇ ଆଇନ ବଳରେ ଆମର ବି ବହୁ ଏମଏଲଏ ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ତାଙ୍କର ସଦସ୍ୟତା କଟିଯାଇଛି। ତ ଏଟାକୁ ଯୁକ୍ତି ଦେବାଟା ଠିକ ନୁହେଁ। ଆଉ ଗୋଟିଏ କଥା ହେଲା, ଗୋଟିଏ ଲୋକ ଭୁଲ କଲା ବୋଲି, ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେଇ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ବିଚାର କରିବାର କଥା।
ନିଜସ୍ୱ ଢଙ୍ଗରେ କିଏ କାହାର କଥା ରଖିବ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସେଥିରେ ମୋର ଦ୍ୱିମତ ହେବାର ନାହିଁ। କିନ୍ତୁ ଗତ ଏକ ମାସ ଧରି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଏଠି କଂଗ୍ରେସ ବିଜେପି କୋଳାକୋଳି ହେଉଛନ୍ତି। ଇଏ ହାତ ଟେକିଲେ ସିଏ ତାଳି ମାରୁଛନ୍ତି, ସିଏ ଆଙ୍ଗୁଠି ଦେଖେଇଲେ ଇଏ ତାକୁ ଉତ୍ସାହିତ କରୁଛନ୍ତି। ତେଣୁକରି ଇଏ ମେଳାମେଳି କୋଳାକୋଳି ହେଇକି ଗୋଟେ ମାସ ହେଲା ଚାଲିଛି। ଆଜି ସେ ହାଉସକୁ ବନ୍ଦ କରୁଛନ୍ତି। କଥା ହେଉଛି, ଲଢ଼େଇ କରିବାର ନିଜସ୍ୱ ଢଙ୍ଗରେ କର, କିନ୍ତୁ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଲଢ଼େଇ, ଆମେ ବିଧାନସଭା ଭିତରେ ଆପଣଙ୍କର ଅଧିକାର ଅଛି ଉଠେଇବେ, ଆମର ଅଧିକାର ଅଛି ଉଠେଇବୁ। ଏ କଥାକୁ ଦୃଷ୍ଟି ରଖି ଗୁରୁତ୍ୱ ଦେବା ଦରକାର। ବିଧାନସଭା ଚାଲିବା ଦରକାର, ବିଧାନସଭାରେ ଓଡ଼ିଶା ଲୋକଙ୍କ କଥା ଉଠିବା ଦରକାର।